ହାଏ ସାଙ୍ଗମାନେ, ଦେଖନ୍ତୁ ମେଘ ମେଘୁଆ ପାଗ ଆଉ ଖରା ଖରା ପାଗ। ତ ଚାଲନ୍ତୁ, ଆମର ମେଘୁଆ ମେଘୁଆ ଖରା ଖରା ପାଗରେ ବନେଇବା ଆମେ ବିରି ଚକୁଳି ଆଉ ଖାଇବା ଚାଲନ୍ତୁ। ତାପରେ ବର୍ତ୍ତମାନ ଆମେ ରେଡ଼ି କରିଦେବା ମସଲା। ଆମେ ସବୁ ବିରି ଚକୁଳିରେ ସେ ମସଲା ଦେବା, ଦେଲେ ବହୁତ ଟେଷ୍ଟ। ଦେଖନ୍ତୁ, ମୁଁ ଚୁନ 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 ମୁନ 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 କରି କାଟି ଦେଉଛି ପିଆଜ। ତାପରେ ମୁଁ କାଟିଦେବି ଭୃସୁଙ୍ଗ ପତ୍ର। ଦେଖନ୍ତୁ, ଭୃସୁଙ୍ଗ ପତ୍ର କାଟିଦେଲି। ତାପରେ ସେଠି ଲଙ୍କା ଅଛି, ଜିରା ନାହିଁ, ସେ ଆଣରେ ପକାଇଦେବା ପିଆଜ, ତାପରେ କଞ୍ଚା ଲଙ୍କା, ତାପରେ କଟା ହେଇଥିବା ଭୃସୁଙ୍ଗ ପତ୍ର। ଦେନ୍ ତାକୁ ଆମେ ଭଲସେ ଘାଣ୍ଟିଦେବା। ରୁହ, ବର୍ତ୍ତମାନ ଆମେ ଜିରା ପକାଇବାନି, ବର୍ତ୍ତମାନ ଆମେ ଲୁଣ ପକାଇଦେବା। ଲୁଣକୁ ଆମେ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ଫେଣ୍ଟି ଦେଇ ସାରିଲା ପରେ ତାପରେ ଆମେ ବନେଇବାକୁ ଯିବା ପିଠା। ଚାଲନ୍ତୁ, ଗରମ ହେଇଗଲାଣି ଆମର ତାୱା। ତାୱା ଉପରେ ଗରମ ହେଇଛି ତେଲ। ତେଲ ଉପରେ ବର୍ତ୍ତମାନ ଆମେ ଆଣ ପକାଇଦେବା। ଆଣ ପକାଇ ଦେଇକି ତାକୁ ବର୍ତ୍ତମାନ ଆମେ ଟିକେ ଗୋଲ ଗୋଲ କରିଦେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ପିଠା। ଆମ ପିଠା କେମିତି ତିଆରି ହେବ? ଆମେ ତ ତା ଉପରେ ଜିରା ପକାଇନେ, ଟିକେ ଟିକେ ଆମେ ଜିରା ପକାଇଦେବା। ତାପରେ ରେଡ଼ି ହେଇଯିବ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚକୁଳି ବଖରା। ବର୍ତ୍ତମାନ ଆମେ ଟେଷ୍ଟ କରି ଦେଖିବା କେମିତି ହେଇଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା। ଲଙ୍କା ଭଲ ଟେଷ୍ଟି ହେଇଛି।